ପୂର୍ତ୍ତ ବିଭାଗ ରାସ୍ତା କଡ଼ୁ 12 ଫୁଟର ସାଳଗଛ କଟିବା ଘଟଣା, ବନବିଭାଗ ଓ ରାଜସ୍ବ ବିଭାଗ କଥାରେ ନାହିଁ ତାଳମେଳ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାଡ଼ଝୋଲା ବନପାଳ ଅଧୀନ ବାହାଡ଼ଝୋଲା ମହିପୁର ପୂର୍ତ୍ତ ବିଭାଗ ରାସ୍ତାର ସିଙ୍ଗାରପଲ୍ଲୀ ନିକଟରେ ରାସ୍ତା କଡ଼ରେ ଥିବା 50 ବର୍ଷର ପୁରୁଣା 12 ଫୁଟରୁ ଉର୍ଦ୍ଧ୍ୱ ସାଳଗଛ କଟି ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ଜଙ୍ଗଲ ପ୍ରେମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ବନ ବିଭାଗ 74ତମ ବନ ମହୋତ୍ସବ ପାଳନ କରୁଥିବା ବେଳେ ଏତେ ପୁରୁଣା ସାଳଗଛ କଟିବା ଘଟଣା ବନ ବିଭାଗର ବୃକ୍ଷରୋପଣ ପ୍ରତି ଆନ୍ତରିକତା ବଜାରରେ ଆଲୋଚନା ହୋଇଛି। ଏହି ବିଷୟରେ ବାହାଡ଼ଝୋଲା ଫରେଷ୍ଟର ସନାତନ ସ୍ୱାଇଁଙ୍କ ମତାମତ ନେଇଥିଲୁ। ସେ ବୁଝିକି କହିବା କଥା କହିଛନ୍ତି। ଓଡ଼ଗାଁ ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ରାଜସ୍ବ ବିଭାଗ ଓ ବନ ବିଭାଗର ମିଳିତ ତଦନ୍ତ କରି ଗଛ କଟା ହୋଇଥିବାର ସୂଚନା ଦେଇଛନ୍ତି। ଏଥିନେଇ ବାହାଡ଼ଝୋଲା ରାଜସ୍ବ ନିରୀକ୍ଷକ ସଞ୍ଜୟ ପ୍ରଧାନଙ୍କ ମତାମତ ନେଇଥିଲୁ। ସେ ସେମିତି କିଛି ତଦନ୍ତ ହୋଇନାହିଁ କି ଆମ ତରଫରୁ ନିର୍ଦ୍ଦେଶ ଦିଆଯାଇନାହିଁ। ବନବିଭାଗ ଓ ରାଜସ୍ବ ବିଭାଗର କଥାରେ ତାଳମେଳ ରହୁନଥିବାରୁ ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱରେ ଥିବା ଏହି ମୂଲ୍ୟବାନ ଶାଳଗଛ କଟାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଏହାର ବିଧିବଦ୍ଧ ତଦନ୍ତ କରାଯିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଏହି ବିଷୟରେ ନୟାଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ତଦନ୍ତ କରିବା ପାଇଁ କହିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।